Friends, good morning, welcome back to my channel. ଆଜି ସକାଳୁ ସକାଳୁ ବହୁତ ସାରା କାମ ନେଇକି ଆସିଯାଇଛି। ଆଜି ଚା ବି ତିଆରି, ଆଗେ ଫ୍ରେଶ୍ ଫ୍ରେଶ୍ ସବୁ ହେଇସାରିଲି। ତାପରେ ଆସିଯାଇଛି ଅଟାଟା ଦଳିଥିଲି, ଏଇଠି ଅଟା ଦଳି ଦେଇଛି। ତା ସାଙ୍ଗକୁ ଏଟା ଚଣା ଡାଲି ଗୁଡ଼ାକୁ ସିଝେଇ ନେଇଛି ପ୍ରେସରରେ। ଆଉ ଏବେ ଚାଲନ୍ତୁ ତରକାରୀଟାକୁ, ଚଣା ଡାଲି ଚଣା ତରକାରୀଟା ବନେଇଦେବା। ଭାବିଲି ଆଗେ ଚାଟା ଶାନ୍ତିରେ ବସିକି ପିଇସାରେ, ତାପରେ ଯାହା କରିବି। ସବୁ ତ ରେଡ଼ି କରିଦେଇଛି, ଖାଲି ବନେଇବାର ବାକି ଅଛି। ମସଲା ବି ରେଡ଼ି କରିଦେଇଛି। ମସଲାଟା କଷିଦେଲେ ଚଣା ତରକାରୀଟା ହେଇଯିବ ଆଉ ରୁଟି ବନେଇଦେବି। ସେମାନଙ୍କୁ ଖାଇବା ଦେଇନି ଆଜି। ସବୁଦିନ ଦୁଇଟା ଦେଇ ଦେଇଥାଏ, ତାହେଲେ ମୋତେ ଭଲ ଲାଗେ ଖାଇବା ପାଇଁ ଆସନ୍ତି। ବିକି ଏବେ ଉଠିଲେ ତ ତାଙ୍କ ପାଇଁ ଚାଟା। ଛାଡ଼ ନା ବାପା, ସାମ୍ନାରେ ରହୁନା, ନିଅ। ଚଣା ତରକାରୀ ପାଇଁ ଏଠି ମୁଁ ପିଆଜଟାକୁ ଅଏଲ୍ରେ ଭାଜି ନେଇଥିଲି। ଭାଜି ସାରିଲା ପରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଥିଲା, ଦେଖିପାରୁଥିବେ ଯେମିତି। ତାପରେ ମୁଁ ସେଥିରେ ମସଲାଟା ଯେଉଁ ପେଷ୍ଟ ତିଆରି ଥିଲି, ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଜିରା ଆଉ ଏଇଥିର ପେଷ୍ଟଟାକୁ ପକାଇଦେଲି। ତାପରେ କିଛି ସମୟ ହଳଦୀ ଫଳଦୀ ସବୁ ଦେଇଦେଲି, ଗୁଣ୍ଡ ମସଲା ଯାହା ସବୁ। ତାପରେ ଟମାଟୋ ଦେଇକି ତାକୁ କଷି ନେଲି। ପୁଅ ପାଇଁ ଛତୁଆ ତିଆରି ଦେଉଛି, ତରକାରୀଟା ସିଆଡ଼େ ବନୁଛି। ସିଏ ଟିକେ ଏବେ ଲେଟ୍ ହେବ ସେଟା ତ। ସିଏ ଏବେ ବି ସକାଳୁ ସକାଳୁ ଖାଲି ସେମିତି କିଛି ବି ଖାଇବନି, ଯେମିତି ରୁଟି ପରଠା କିଛି ଟିକେ ଲେଟ୍ ହେଲେ ଖାଇବ। ସକାଳୁ ସକାଳୁ ଯେମିତି କ୍ଷୀର ଆଉ ଚକୋଚ ହେଇଗଲା, ଛତୁଆ କ୍ଷୀର ଛତୁଆ ହେଇଗଲା, ଏମିତି ଛୋଟ ମୋଟ ଟିକେ ଖାଏ। ସେଥିପାଇଁ ସ୍କୁଲ ଆଦତ ହେଇଯାଇଛି ନା, ସ୍କୁଲ ଗଲାବେଳେ କିଛି ହାଲକା ଫୁଲକା ଖାଇକି ଯାଏ, ନହେଲେ କ୍ଷୀର ପିଇବ। ଆଉ ଏବେ ତ ଗରମରେ ସେ ପିଉନି, ଇଚ୍ଛା ବି ହେଉନି ତାକୁ ବୋଧେ, ଆଉ ମୁଁ ବି ଦେଉନି। ଯେଉଁ ଦିନଠୁ ତା ଦେହ ଖରାପ ହେଇଥିଲା ତା ପରଠୁ କ୍ଷୀର ଦେଉନି। सुबह सुबह रोटी पराठा खाने का मन नहीं करता?
नहीं।
दूध चोकोज ये वाला अच्छा लगता है ना?
हाँ।
आज थोड़ा पतला बना दिया है, पी लेना थोड़ा।
पतला क्यों?
अच्छा होता है पतला।
नहीं, मुझे मोटा चाहिए।
अच्छा ठीक है, यही मोटा हो जाएगा थोड़ी देर बैठ कर।
हो गया मोटा।
ପୁରା ୟମି। ମୁଁ ଇଆଡ଼େ ରୋଷେଇ କରୁଛି। ମୁଁ ଜାଣି ମୋତେ କହିଲା, ଦରବାଜାଟା ଖୋଲିଦେ, ମୁଁ ବାହାରକୁ ଯିବି। ମୁଁ ସେ ବାହାର ଦରବାଜାଟା ଖୋଲି, ସେ ବାହାରକୁ ଗଲା। ସେ ଏବେ କିଛି ଦିନ ହେଲା ଧନୁ ତୀରରେ ଖେଳୁଛି। ତ ସେ ତୀରକୁ ମାରିଦେଲା, ପାଚେରୀ ସେପଟେ ପଡ଼ିଲା। ଆଉ ଭାଗ୍ୟ ଯୋଗୁ ଗୋଟେ ଦରବାଜା ଅଛି, ଯେଉଁଟାକି ପାଚେରୀ ସେପଟେ ଯିବ, ସେଇଟା ବହୁତ ଟାଇମ୍ ଖୋଲା ହୁଏ, ଖୋଲି ହୁଏନି, ସେଇଟା ଖୋଲା ଅଛି। ତ ସେଇଟା ଖୋଲା ଥିଲା, ଗଲା ସିଆଡ଼େ, ପୁରା ମଇଳା ଜାଗାଟା ଯାଇକି ଆସି। ତ ତାକୁ ମୁଁ ଗାଧେଇବା ପାଇଁ ପଠେଇଛି। ପୁରା କାଦ ଫାଦ ହେଇଗଲା, ସବୁ ମଇଳା ଯେତେ ସବୁ ସିଆଡ଼େ ପକା ହେଇଥାଏ। ତ ସେ ଏବେ ଯାଇଛି ବାଥରୁମ୍ ଗାଧେଇବା ପାଇଁ। ମାନେ ଛୁଆମାନଙ୍କୁ ଟିକେ ନ ଦେଖିଲେ କ'ଣ କ'ଣ ଏଇ ଛୁଟିରେ କ'ଣ କ'ଣ। ଅବଶ୍ୟ ଏତେ ବି ବଦମାସି କରେନି। ତା ଜିନିଷ ପଳେଇଲା, ଦେଖିଦେଲା ଯେମିତି ଯେ ଅଛି ସିଆଡ଼େ, ତ ଯାଇକି ନେଇ ଆସିଲା। ପିଜା ପରଠା ବନେଇଦେବି। ଏଗୁଡ଼ା ସବୁ ବାହାର କରୁଛି ଚିଜ୍ ଦେଇକି। ଏ ହେଇଗଲା। ତ ତାର ଉପରେ ଆଉ ଗୋଟେ
ଆଟା
ଦେଇଦେବି, ବନେଇଦେବି। ये हो गया मेयोनीज के साथ पिज्जा पराठा।
पिज्जा। गरम।
गरम है।
इसे खाना भी मुश्किल है। हम चख के देखें। पूरा एक नंबर।
ଟିକେ ଆଉ ପୁଅ ଦୁଇ ଜଣ ସେଟା ଖାଇସାରିଲେ, ଆଉ ମୁଁ ଖାଇନି। ମୁଁ ମାନେ ପୂଜା ଫୂଜା ସାରିବି, ତାପରେ ଖାଇବି। ତ ଏଇଟା ପୁରା କ୍ଲିନ୍ କରିଦେଇଛି, ପୁରା କିଚେନ୍ କ୍ଲିନ୍। ରୋଟି ବନେଇଲା ମାନେ ତ ବହୁତ ସାରା ଇଏ ହୁଏ। ରୋଟି ତରକାରୀ ସବୁ ବନିଥିଲା, ପ୍ରେସର୍ ହେଇଥିଲା ବେଳକୁ ଛିଟକିକି ସବୁ ହେଇଥିଲା। ତ ସେଗୁଡ଼ା ସକାଳେ ଥରେ କ୍ଲିନ୍ କରିଦେଲେ ପୁଣି ରୋଷେଇ କରିବା ପାଇଁ ଦିନ ବେଳେ ଇଜି ଲାଗେ ବି ଆଉ ଇଣ୍ଟରେଷ୍ଟ ବି ବଢ଼େ ରୋଷେଇ କରିବା, ନହେଲେ ଖରାପ କିଚେନ୍ ଭଲ ଲାଗେନି। ତ ଚାଲନ୍ତୁ, ତାର ଏଇଟା କରିଦେଲେ। ଆଉ ବାସନ ଏଗୁଡ଼ା ହେଇଛି ଏବେ ଯାହା ଯେତିକି ଅଛି, ପୁଅ ଯାହା ଖାଇଥିଲା। ଆଉ ଏଇଠି ଗୋଟେ ଭଲ ଜିନିଷ ଏଇଆ ଯେ ଯଦି ଧରି ନିଅନ୍ତୁ ପିଜା ପରଠା ବନେଇଲି, ତାହେଲେ ଦୁଇଟା
ପରଟା ମାନେ ଗଲେ 2ଟା ସାରା ରୋଟି ବି ଖାଇଦିଏ, ନହେଲେ ନର୍ମାଲି ରୋଟି କି ପରଟା ଦେଲେ ଗୋଟେ ବି ଖାଇବନି, ଅଧା ଖାଇବ। ପିଜା ପରଟା କଲେ 2ଟା ସାରା ଏକା ସାଙ୍ଗରେ ଜାଣିପାରୁଥିଲି, 2ଟା ପରଟା ଏକାଠି କରିକି ମଝିରେ ଇଏ ଦେଇକି ଦେଲେ ଖାଇଦିଏ। ଏମିତି ବି ଭେଜିଛି ବି ଛୋଟ ମୋଟ ଟିକେ ଅଧେ ଯାହା ପେଟକୁ ଗଲା ତ ମା ବି ଖୁସି, ପୁଅ ବି ଖୁସି। ମୁଁ ବାସନ ଗୁଡ଼ା ଧୋଇଦିଏ।
ଆଶା କରୁଛି ଆଜିର ଏଇ ମୋର ମର୍ଣ୍ଣିଂ ରୁଟିନ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଏଇଟା ଗୋଟେ ମୋର ସକାଳୁ ସକାଳୁ ପାର୍ସଲ୍ ଆସିବାର ଥିଲା, ଘର ଭିତରେ ପିନ୍ଧିବା ଚପଲଟା ବି। ସୋ ରହୁଛି, ବାଏ ବାଇ।